ନମସ୍କାର, ମୁଁ ପ୍ରଦୀପ ସାହୁ, ମହର୍ଷି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଆଉ ପ୍ରଯୋଜକ।
କ'ଣ କହିବେ, ଏମିତି ଗୋଟେ ଫିଲ୍ମ ମନ କ'ଣ ପାଇଁ ହେଲା?
ଏମିତି ଆଜ୍ ୟୁଜୁଆଲ୍ ସିନେମା ତ ବହୁତ ବନା ହେଉଛି, ତେଣୁକରି କିଛି ଗୋଟେ ନୂଆ କରିବା ପାଇଁ ଆମର ପ୍ରୟାସ କଲୁ। ଆଉ ସେଇଟା ବି 4 ତାରିଖକୁ ରିଲିଜ୍ ହେବାର ଅଛି, ଯେଉଁଟାକି ମହର୍ଷି, ଆମର ଓଡ଼ିଶାର ପ୍ରଥମ ଶହୀଦ ଜୟୀରାଜଗୁରୁଙ୍କ ଉପରେ ଏ ସିନେମାଟି ତିଆରି ହେଇଛି। ତେଣୁକରି ଆମେ ନୂଆ ପ୍ରୟାସ ହେଲା ଇଏ ଐତିହାସିକ ଚଳଚ୍ଚିତ୍ର।
ଫିଲ୍ମରେ କ'ଣ ଏମିତି ଅଛି ଲୋକଙ୍କ ଦର୍ଶକ ଆକୃଷ୍ଟ ହେବେ ଦେଖିବା ପାଇଁ?
ଫିଲ୍ମରେ ରହିବ କ'ଣ, ଇତିହାସକୁ ମନେ ପକାଇଦେବା ଏ ଫିଲ୍ମର ପ୍ରୟାସ। ଆମ ପ୍ରଡକ୍ସନର ପ୍ରୟାସ ହେଲା ଯେ ଇତିହାସକୁ ମନେ ପକାଇବା, କେବଳ ଜୟୀରାଜଗୁରୁ ନୁହଁ, କଳା ପାହାଡ଼ ଉପରେ ବି କାହାଣୀ ହେଇଛି। ଆଉ ସେକେଣ୍ଡ ପିକ୍ଚର ବି ଆମର ସୁଟିଂ ସରିଯାଇଛି।
ଏଥିରେ ଇତିହାସ ଟାଇପ୍ର ପିକ୍ଚରଟା ହେଇଛି ନା କିଛି ଅଛି?
ନିଶ୍ଚିତ ଭାବରେ, କାରଣ ୟାକୁ ତ ଆଉ କିଛି ଚେଞ୍ଜ କରିହେବନି, କାରଣ ଇଏ
ଏଇ ଯେଉଁ ଫିଲ୍ମ ମାଧ୍ୟମରେ ଆପଣ ଯେଉଁ ବାର୍ତ୍ତା ଦେବେ କି ଫିଲ୍ମ ସେ ଅତୀତ ନା ଅତୀତକୁ ଜାଗ୍ରତ କରୁଛି ପୁଣି ଆଧୁନିକ ସମାଜ?
ନିଶ୍ଚିତ ଭାବରେ ବଢ଼ିଆ କଥା କହିଲେ କି ଅତୀତକୁ ନିହାତି ଭାବରେ ସିଏ ମନେ ପକାଇ ଦେଉଛି ଏ ସିନେମା। ଆଉ ଇଏ ହିଁ ଐତିହାସିକ, ଇତିହାସରେ ଆମେ ଯାହା ଜାଣିଥିଲେ ଏ କାହାଣୀରେ ସେୟା ହିଁ ଅଛି। ଆମେ ଇତିହାସକୁ ଧରିକି ଯାହା କରୁଛୁ, କାରଣ ଆଉ ଏଥିରେ କିଛି କୌଣସି ଜିନିଷ ଫାଲତୁ ଜିନିଷ ଦେଖିବାକୁ ପାଇବେନି।